ଭାଇ, କ'ଣ ଲାଗୁଛି ରେ, ଏତେ ସୁନ୍ଦର ହେଇଥିବ ମାନେ ବିଲିଭ୍ ବି କରିନଥିଲି। ବହୁତ ବଢ଼ିଆ ଲାଗୁଛି ୟାର।
ରହିବନି ଡୋର୍। C5କୁ ଯାଇ ହେବ ନା ଏଇଠି?
C5।
ଏ ଭିତରେ ଯାଇ ହେବ? ଆସ, ଅଟୋମେଟିକ୍ ଖୋଲୁଛୁ।
ଭାଇ, ପ୍ଲାଟଫର୍ମ 1ରେ ଆସିବାର ଥିଲା, ବଟ୍ ପ୍ଲାଟଫର୍ମ 5ରେ ଆସିଲା, ମାନେ ଏଣ୍ଡ ମୋମେଣ୍ଟରେ ଚେଞ୍ଜ ହେଇଗଲା। ସୋ ଏବେ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଦେଖିପାରୁଥିବେ ଏଇଠି କେମିତି ଟ୍ରେନ୍ଟା ବନ୍ଦେ ଭାରତ, ଆଉ ୟାକୁ ଆମ ଇଣ୍ଡିଆର ବୁଲେଟ୍ ଟ୍ରେନ୍ ବି କହୁଛନ୍ତି କିଛି ଲୋକ। ଆଉ ପୁରା ଖାଲି ଅଛି, ବହୁତ ସାରା ସିଟ୍ ଏମିତି ଫାଙ୍କା ପଡ଼ିଛି ୟାର। ଦେଖିପାରୁଥିବେ ଏଇଠି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ଏଇସବୁ ଦେଖନ୍ତୁ, ଏଇସବୁ ଏକ୍ଜିକ୍ୟୁଟିଭ୍ ଚେୟାର କୁହାଯାଉଛି। ଏଇଟା 360 ବୁଲି ପାରିବ।
ମେନ୍ ହେଲା କ'ଣ ନା ଟିକେଟ୍ କାଟିନାହାନ୍ତି, ପଳେଇ ଆସିଛନ୍ତି।
ହେଇଛି ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଛି, ରେଡ୍ କଲର୍ରେ ହେଇଛି। ଆଉ ଏଗୁଡ଼ା ଟିକେ କଷ୍ଟଲି ଏଇଠି।
କ'ଣ?
ଏଇଠି ପ୍ଲେଟ୍ ରଖିକିନା ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ପାଣି ବୋଟଲ ରଖିବା ପାଇଁ ଦେଇଛନ୍ତି ହୋଲ୍ଡର, ଆଉ ଏଇଠି ଗୋଡ଼ ରଖିପାରିବେ। ପ୍ରତ୍ୟେକ ଲାଇନରେ ଲାଇଟ୍ ବି ଦିଆହେଇଛି।
ସିସି କ୍ୟାମେରା ବହୁତ ସାରା ଲାଗିଛି।
ଭାଇ, ଏଇଟା ଗୋଟେ ମସ୍ତ ଲାଗିଲା, ଖରା ନ ପଡ଼ିବା ପାଇଁ ୱିଣ୍ଡୋ ସିଲ୍ଡ ଦିଆହେଇଛି। ଆଉ ଏଇଠି ଦେଖନ୍ତୁ, ସବୁବେଳେ ଆସିକିନା ଏଠି ସଫା କରୁଛନ୍ତି ସେମାନେ।
ପୁରା ଘଣ୍ଟେ ଲେଟ୍, ପୁରା ଘଣ୍ଟେ ଲେଟ୍ ନା? ହଁ, ବଢ଼ିଆ ଅଛି, ବଢ଼ିଆ ଅଛି।
60, 61।
961।
और फूड भी ऑर्डर किए थे हम।
अभी आपको चाय मिलेगा।
ठीक है, फिर ले आए। रेल नीर। हाँ,
କ'ଣ କ'ଣ ଦେଇଛନ୍ତି? ଗୋଟେ ଛୋଟ ବିସ୍କେଟ୍। ଏଇଟା କ'ଣ ଏଇଟା? ହଁ, ଚା ପାଇଁ ନା? ଖାଇବ, ଖାଅ।
ପାଣି ତ ଦେଇଥାନ୍ତେ, ଗରମ ପାଣି ନଦେଲେ ଏଇଟା କେମିତି?
ହୁଁ, ଦଉଛନ୍ତି। Thank you ଭାଇ।
ସବୁ ଚେୟାର ତଳେ ମୋବାଇଲ, ଲ୍ୟାପଟପ୍ ଚାର୍ଜ କରିବା ପାଇଁ ଏମିତି ପଏଣ୍ଟ ଦିଆହେଇଛି। କେଉଁ ସାଇଡ଼୍ରେ ଡୋର୍ ଓପନ୍ ହେଉଛି, ଏଠି ଡିସପ୍ଲେ କରୁଛନ୍ତି।
ତ ବନ୍ଦେ ଭାରତରେ ବି ଝଗଡ଼ା ଲାଗୁଛନ୍ତି ପାସେଞ୍ଜର ମାନେ। କ'ଣ ହେଇଛି ନା, ଏମାନେ ସିସି ଚେୟାର କାର୍ରେ କାଟି ଦେଇକିନା ଏକ୍ଜିକ୍ୟୁଟିଭ୍ରେ ଭର୍ତ୍ତି ହେଇଯାଉଛନ୍ତି, ସେଇଥିପାଇଁ ଝଗଡ଼ା ଚାଲିଛି। ସୋ ଏଇଟା ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା ରୋଡ଼ର ଜଙ୍କସନ୍ଟା ହେଇଗଲା କି?
ଏଇଟା କେଉଁ ଷ୍ଟେସନ? ମଟରୀ। ବଢ଼ିଆ ହେଇଛି ନା? ଛୋଟ ଷ୍ଟେସନଟା କିନ୍ତୁ ବଢ଼ିଆ ଲାଗୁଛି ନା? ହଁ, ଏଇଠି ଆକ୍ଚୁଆଲି ରହିବା କଥା ନୁହଁ, ବଟ୍ ଆଜି ଯେହେତୁ ପୁରା ଭିଡ଼ ଆଉ ଜାମ୍ ଅଛି ରୋଡ଼, ସେଥିପାଇଁ ରହୁଛି। भैया, लेज होगा क्या और क्या होगा? ଭାଇ, ରେଗୁଲାର ଟ୍ରେନ୍ ଅପେକ୍ଷା ଏଠି ୱାସରୁମ୍ ଗୁଡ଼ା ବହୁତ କ୍ଲିନ୍ ଅଛି ୟାର। ଦେଖିପାରୁଥିବେ, ବଢ଼ିଆ ପୁରା ସଫାସୁତୁରା କରିକି ରଖିଛନ୍ତି। ଏଠି ଯେଉଁ ବେସିନ୍ଟା ବି ମସ୍ତ ଅଛି ପୁରା।
कितना है ये? 20।
भैया, ये जो ट्रेन ये हमेशा ऐसे ही लेट होता है ना, आज ही लेट है?
नहीं सर, ये हफ्ता लेट हो रहा है।
ये पूरा हफ्ता? हाँ।
और सर, क्या है कि वहाँ के एक्सीडेंट के बाद है ना, लाइन का काम चल रहा है ना, आधा घंटे करके लेट होता है।
हाँ, अच्छा। आज तो पूरा 1.5 घंटा हो गया।
1.5 घंटा हुआ, उस दिन रात को 1.5 घंटा हुआ है, 10:30 बजे हावड़ा पहुँचे।
ଏବେ ଟ୍ରେନ୍ଟା 97 ଆଉ 96 ସ୍ପିଡ଼ରେ ଚାଲୁଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ଏଇଥିରେ ଲୋକୋ ପାଇଲଟ୍ ବା ଏଠିକାର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କୁ କଲ୍ କରିପାରିବ।
ଆଉ ସୋ ଗାଇସ୍, 3 ଘଣ୍ଟା ଲେଟ୍ ପରେ ପୁରୀରେ ପହଞ୍ଚିଲୁ। ଏବେ 3:30 ହେଲାଣି। ଗୋଟେ ଭିତରେ ପହଞ୍ଚିବାର ଥିଲା, 3ଟା ଉପରେ ହେଲାଣି। ମାନେ କେତେ ଟଙ୍କା ଖର୍ଚ୍ଚ ହେଲା ଆମର ଦୁଇ ଜଣଙ୍କର? 450, 450, କେତେ 900 ଟଙ୍କା ପଡ଼ିଲା ଟିକେଟ୍ ପ୍ରାଇସ୍। ଭୁବନେଶ୍ୱରରୁ ପୁରୀ 900 ଟଙ୍କା ପଡ଼ିଲା ଦୁଇ ଜଣଙ୍କର। ଏମିତିକି ମୁଁ ଭିଡ଼ିଓ ଦେଖେଇଥିଲି, କିଛି ସ୍ନାକ୍ସ ସେମାନେ ଦେଉଛନ୍ତି ଖାଇବା ପାଇଁ, ଆଉ ସେଇ ସବୁ ସେଇ 900 ଟଙ୍କାରେ ଇନକ୍ଲୁଡ଼େଡ଼ ଥିଲା। ତ ଗାଇଜ୍, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ please do subscribe to the channel Odia Monk.
ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଉ। Till then, peace guys.